ବାତ୍ୟା ଦାନା ପ୍ରଭାବରେ ବାଲେଶ୍ୱର ସଦର ବ୍ଲକର ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ସ୍ବରୂପ ଦାସ ସଦର ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହ ଲୋକଙ୍କୁ ଭେଟିବା ସହ ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଏ ସମ୍ପର୍କରେ ଶ୍ରୀଯୁକ୍ତ ଦାସ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ସହ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ପାଇଁ ଦାବି କରିଥିଲେ।
ଦେଖନ୍ତୁ, ସାଇକ୍ଲୋନ୍ ଦାନା ପରେ ଯେଉଁ ପ୍ରକାର ଆପଣଙ୍କର ପାଣିପାଗ ବିଭାଗ ଆକଳନ କରିଥିଲେ ଯେ ବର୍ଷା ଅଧିକ ଆମ ଅଞ୍ଚଳରେ ହେବ, ତ ନିଶ୍ଚିତ ଭାବରେ ବର୍ଷା ଅଧିକ ହେଇଛି ଏବଂ ତା ଫଳରେ ଆଜି ସକାଳୁଠାରୁ ଆପଣଙ୍କ ବିଭିନ୍ନ ଜାଗାରେ ବନ୍ୟା ପାଣି ଆସିବାର ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଫୁଲାଡ଼ି ପାଖରେ ହଉ, ନଗରମ ହଉ, ଗୋପୀନାଥପୁର ଯେଉଁ ତଳ ଏରିଆ, ଏଗୁଡ଼ା ପ୍ରତ୍ୟେକ ବର୍ଷ ବନ୍ୟା ଆସିଲା ମାନେ ସବମର୍ଜ ହେଇଯାଏ। ଏ ବର୍ଷ ମଧ୍ୟ ସେଭଳିଆ ସବମର୍ଜ ହେଇଛି। ଆମେ ଆଶା କରୁଛୁ ପାଣି ଧୀରେ ଧୀରେ ରିସିଡ୍ କରିବ। ଯଦି ଆଉ ଫର୍ଦର ବର୍ଷା ନ ହୁଏ ବା ଅପଷ୍ଟ୍ରିମ୍ରେ ଯଦି ଡ୍ୟାମ୍ ତାଙ୍କର ପାଣି ନ ଖୋଲନ୍ତି, ତ ନିଶ୍ଚିତ ଭାବରେ ପାଣି କମିଯିବ। ଆମେ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ଜାଗାରେ ଯେଉଁ ଅସୁବିଧା ଅଛି ତାକୁ ଅବଗତ କରୁଛୁ। କେଉଁ ଜାଗାରେ ଲୋକମାନେ ଷ୍ଟ୍ରାଣ୍ଡେଡ଼ ଅଛନ୍ତି, ତାକୁ ରେସ୍କ୍ୟୁ ଆଣ୍ଡ ରିଲିଫ୍ ପାଇଁ, ତା ସହିତ ରାନ୍ଧିକି ଖାଦ୍ୟ ଦେବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଯଦି କୌଣସି ଜାଗାରେ ଗାଁରୁ ଖବର ମିଳୁଛି ଯେ କେଉଁ ଜାଗାରେ ଗାଁରେ ପାଣି ପଶିଯାଇଛି, ଯେଉଁ ରାନ୍ଧି ପାରୁନାହାନ୍ତି, ସେଠି ମଧ୍ୟ ରନ୍ଧା ଖାଦ୍ୟ ବ୍ୟବସ୍ଥା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରିବୁ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ବନ୍ୟା ସମୟରେ, ବର୍ଷା ସମୟ ଦିନ ଏଇ ରାସ୍ତାଟି ଯେହେତୁ ଗୋଟେ ଆମର ବହୁତ ଇମ୍ପୋର୍ଟାଣ୍ଟ ରୋଡ଼, ଆମ ଟାଉନସିପ୍କୁ କନେକ୍ଟ କରିବା ପାଇଁ ପଞ୍ଚାୟତ ସହିତ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଆମେ ଏଇ ରୋଡ଼ର ଡେଭଲପମେଣ୍ଟ ପାଇଁ, ମାନେ ଆପଣ ଗୁଜିର ବଜାର ଛକରୁ ଟିଆକିଆ ପର୍ଯ୍ୟନ୍ତ ଡେଭଲପମେଣ୍ଟ ପାଇଁ 14 କୋଟି ଟଙ୍କାର ଅର୍ଥ ମଞ୍ଜୁର କରାଯାଇଥିଲା। ଟେଣ୍ଡର ସିଙ୍ଗଲ ଟେଣ୍ଡର ହେଇଥିଲା। ଏବେ ପରବର୍ତ୍ତୀ ସମୟରେ ତା ଟେଣ୍ଡର ହେଇଯାଇଛି, ଏଗ୍ରିମେଣ୍ଟ ମଧ୍ୟ ହେଇଯାଇଛି ଏବଂ ରୋଡ଼ ହେଇଗଲା ପରେ ତା ଭିତରେ ମଧ୍ୟ ସଫିସିଏଣ୍ଟ କଲଭର୍ଟର ପ୍ରୋଭିଜନ୍ସ ରଖାହେଇଛି, ଯାହାଫଳରେ କି ଗୋଟେ ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ଆମ ଟାଉନସିପ୍ ସାଙ୍ଗରେ ଏପଟୁ ଯେଉଁ ଛଅଟି ସାତଟି ପଞ୍ଚାୟତ ଅଛି, ଏ ରୋଡ଼ଟା ଆକ୍ଚୁଆଲି ଆପଣଙ୍କର ବାହାବୁଳପୁର ପର୍ଯ୍ୟନ୍ତ ଯାଉଛି, ତ ସମସ୍ତେ ଏଥିରେ ଯାତାୟାତ କରିପାରିବେ। ଗୋଟେ ଇମ୍ପୋର୍ଟାଣ୍ଟ ରୋଡ଼ ପିଡବ୍ଲ୍ୟୁଡି ଦ୍ୱାରା ମଧ୍ୟ ଏଟାକୁ ଡେଭଲପ୍ କରାହେଉଛି ଏବଂ ପରବର୍ତ୍ତୀ ସମୟରେ ଟିଆକିଆ ପାଖରୁ ବାହାବୁଳ ପର୍ଯ୍ୟନ୍ତ ସେଠି ଗୋଟେ ଇରିଗେସନ ଡିପାର୍ଟମେଣ୍ଟର ଚଉଡ଼ା ରୋଡ଼ ତିଆରି ହେଇଛି। ତ ରୋଡ଼ କନେକ୍ଟିଭିଟି ପାଇଁ ପୂର୍ବତନ ସରକାର ଯତ୍ନବାନ ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଅର୍ଥ ଦେଇଛନ୍ତି ଯେ ଆମର ଯେହେତୁ କୋଷ୍ଟାଲ ଏରିଆ, ବନ୍ୟା ବାତ୍ୟା ଏରିଆ, ତାର ରୋଡ଼ ଡେଭଲପମେଣ୍ଟ ପାଇଁ ଅନେକ ଅର୍ଥ ମଞ୍ଜୁର କରିଛନ୍ତି ଏବଂ ତା କାମ ମଧ୍ୟ ହେଇଛି ଏବଂ ଆଗାମୀ ଦିନ ଆହୁରି ମଧ୍ୟ କାମ ହେବ।
ବନ୍ୟାଞ୍ଚଳ ପରିଦର୍ଶନ ସମୟରେ ଶ୍ରୀଯୁକ୍ତ ଦାସଙ୍କ ସହିତ ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ମ୍ୟୁନିସିପାଲିଟି ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ଜିଲ୍ଲା ବିଜେଡି ସମ୍ପାଦକ ତଥା ପୂର୍ବତନ ଉପନଗରପାଳ ମନୋଜ ରାଉତ, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଧୀରେନ ନାୟକ, ସଦର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଶେଖ ଅନସର, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ବିଭୁଦତ୍ତ ପରିଡ଼ା, କାଉନସିଲର ଶେଖ ଆୟୁବ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ସଞ୍ଜୟ ବେହେରା, ବିଜେଡି ନେତା ସୁବୋଧ ମହାନ୍ତି, ଛାତ୍ର ନେତା ସୌଭାଗ୍ୟ ଖୁଣ୍ଟିଆ ପ୍ରମୁଖ ସାମିଲ ହୋଇଥିଲେ।